ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ବିନା ଆଶୀର୍ବାଦରେ, ଗୁରୁଙ୍କର ବିନା ଉତ୍ତମ ଦିଗ୍ଦର୍ଶନରେ ଯେପରି କୌଣସି ବ୍ୟକ୍ତି ନିଜ ଜୀବନରେ ସଫଳତା ପ୍ରାପ୍ତି କରିପାରି ନଥାଏ, ସେହିପରି ଭାବରେ ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତିଙ୍କର ଶୁଭତା ବ୍ୟକ୍ତିବିଶେଷର ଜୀବନକୁ ଖୁସିମୟ, ଆନନ୍ଦମୟ କରିଥାଏ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ସ୍ଥିତି ଯଦି ଜନ୍ମକୁଣ୍ଡଳୀରେ ଥାଏ, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବାରେ ସାମର୍ଥ୍ୟବାନ ହୋଇପାରିଥାଏ। ତେବେ ଦର୍ଶକ ବନ୍ଧୁ, ଗୁରୁ ବକ୍ରୀ 2024 ବୃଷ ରାଶିରେ ଦେବଗୁରୁ ବୃହସ୍ପତି ବକ୍ରୀ ହେବେ। 120 ଦିନର ସମୟ ବିଶେଷ କରି କିପରି ରହିବ ଏହି 120 ଦିନର ସମୟ ପ୍ରତ୍ୟେକ ଧନୁ ରାଶି, ଧନୁ ଲଗ୍ନ, ନାମରାଶିରେ ଧନୁ ବ୍ୟକ୍ତି ବିଶେଷମାନଙ୍କ ପାଇଁ 19/9, 20/9, 21/9, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି 120 ଦିନର ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ଚଳନ? ଧନୁରାଶି ପାଇଁ ଦେବଗୁରୁ ବୃହସ୍ପତି ରାଶ୍ୟାଧିପତି। ତେଣୁ ରାଶି ଅଧିପତି ଗ୍ରହ ଶତ୍ରୁ ଗୃହରେ ବକ୍ରୀ ଚଳନ କରିବା ଏବଂ ରାଶି ପାଇଁ କ'ଣ ରହିଛି ଶୁଭାଶୁଭ ଖବର, ସେ ବିଷୟରେ ଆସନ୍ତୁ ଜାଣିବା। 9 ଅକ୍ଟୋବର 2024 ଦିନ 12ଟା 31 ମିନିଟରୁ 4 ଫେବୃଆରୀ 2025 ଦିନ 3ଟା 7 ମିନିଟ ପର୍ଯ୍ୟନ୍ତ ଏହି 120 ଦିନର ସମୟ ପାଖାପାଖି ଦେବଗୁରୁ ବୃହସ୍ପତି ବୃଷ ରାଶିରେ ରହିବେ ବକ୍ରୀ। କ'ଣ ରହିବ ଧନୁରାଶି ପାଇଁ ଏହାର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଥାନ୍ତି, ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କ ପିଲା କେଉଁ ଲାଇନର ଶିକ୍ଷା ଗ୍ରହଣ କରିବା ଉଚିତ, କେଉଁ କ୍ୟାରିୟର ତା ପାଇଁ ବେଷ୍ଟ ରହିବ ଏବଂ ବିଶେଷ କରି ଆପଣଙ୍କ ପିଲାର ଫ୍ୟୁଚର କ'ଣ ଅଛି, ତାର ହେଲ୍ଥ କିପରି ରହିବ, ତାର ୱେଲ୍ଥ ସେକ୍ଟର କିପରି ରହିବ, ତାର ଜବ୍ ସେକ୍ଟର କିପରି ରହିବ, ମ୍ୟାରେଜ ଲାଇଫ୍ କିପରି ରହିବ ବା ଆପଣ ନିଜର ବ୍ୟବସାୟ, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ ଜ୍ୟୋତିଷ ଭିତ୍ତିକ ଓ ବାସ୍ତୁଭିତ୍ତିକ ପ୍ରଶ୍ନର ଉତ୍ତର ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଥାନ୍ତି, ତେବେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ମୁକ୍ତେଶ୍ୱର ଆଷ୍ଟ୍ରୋ ଏବଂ ମହାକାଳ ବୈଦିକ ଗୁରୁକୁଳ ଦ୍ୱାରା ପ୍ରସ୍ତୁତ କରାସରିଛି, ଯାହାକି ଆଡମିସନ୍ ବର୍ତ୍ତମାନ ଚାଲିଛି। କ୍ଲାସ୍ ଡିସେମ୍ବର 15 ଠାରୁ ଆରମ୍ଭ ହେବ। ଯଦି ଆପଣ ଅନଲାଇନ୍ କ୍ଲାସ୍ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଧନୁ, ଆପଣଙ୍କ ଲଗ୍ନ ଧନୁ, ଆପଣଙ୍କର ନାମରାଶିରେ ଧନୁ, ଆପଣଙ୍କର 19/9, 20/9, 21/9 ଧନୁ ରାଶି, ତେବେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଆଲୋଚନା ଚନ୍ଦ୍ର ଗୋଚର ଭିତ୍ତିକ ଆଲୋଚନା। ଏହା ଗୋଚର ଫଳ ଅନୁସାରେ କ'ଣ ରେଜଲ୍ଟ ରହିବ, ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ତେବେ 120 ଦିନର ବକ୍ରୀ ସମୟ ମଧ୍ୟରେ ବିଶେଷ କରି ଆପଣଙ୍କର ଅର୍ଥଲାଭ ଓ କର୍ମଲାଭର ଯୋଗ ରହିଛି ଆପଣଙ୍କର ଯଦି ଧନୁ ରାଶି। କାରଣ ଆପଣଙ୍କ ରାଶି ଅଧିପତି ଗ୍ରହ ବର୍ତ୍ତମାନ ଷଷ୍ଠ ଭାବରେ ବକ୍ରୀ ଅଛନ୍ତି। ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି ରାଶି ଅଧିପତି, ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ଷଷ୍ଠରେ ବିରାଜମାନ କରୁଛନ୍ତି। ଆପଣଙ୍କର ବୃହସ୍ପତିଙ୍କର ଅବସ୍ଥିତି ଠାରୁ ଆପଣଙ୍କ କ୍ଷେତ୍ରର ଦଶମ, ଦ୍ୱାଦଶ ଏବଂ ଧନସ୍ଥାନ ପ୍ରତି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଶତ୍ରୁର ଗୃହରେ ଦେବଗୁରୁ ବୃହସ୍ପତିଙ୍କର ଏ ବକ୍ରୀ ଚଳନ ଆପଣଙ୍କୁ ବିଶେଷ କରି ଦୁଇଟି ସେକ୍ଟରରେ ସାହାଯ୍ୟ କରିବ। ଗୋଟିଏ ହେଉଛି ଆପଣଙ୍କର ପ୍ରଫେସନ ସେକ୍ଟର, ଆଉ ଗୋଟିଏ ହେଉଛି ଆପଣଙ୍କର ଫାଇନାନ୍ସ ସେକ୍ଟର। କାହିଁକି ନା ଆପଣଙ୍କର ଜାତକ ପାଇଁ ତୃତୀୟ ଭାବରେ ଶନି, ଚତୁର୍ଥ ଭାବରେ ରାହୁ, ଦଶମ ଭାବରେ କେତୁ, ଷଷ୍ଠ ଭାବରେ ବୃହସ୍ପତି। ତେଣୁ ଆପଣଙ୍କର ରାଶି ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏତିକି ସପୋର୍ଟ କରିବେ ଯେ ଆପଣଙ୍କୁ କର୍ମ, ଯଦି ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ଆପଣ କର୍ମରେ ନାହାନ୍ତି ବା କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଆପଣ ନୂଆ ନିଯୁକ୍ତି ପ୍ରାପ୍ତ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, ଆପଣ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବା ଆପଣ ପୁରାତନ କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଯଦି ଆପଣଙ୍କ ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି ଏବଂ ଦଶା ମହାଦଶା ଉତ୍ତମ ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ଉତ୍ତମ ଫଳ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ଦୁଇଟି ସେକ୍ଟର, ଯାହା ଆରମ୍ଭରୁ ଆପଣଙ୍କୁ କହିଲି ଯେ କର୍ମ ସେକ୍ଟର ଏବଂ ଫାଇନାନ୍ସ ସେକ୍ଟର। ଆପଣ ଯେକୌଣସି କର୍ମ କରନ୍ତୁ, ବ୍ୟବସାୟ କରୁଛନ୍ତି, ନୂଆ ବ୍ୟବସାୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବା ଆପଣଙ୍କର ବ୍ୟବସାୟ ପୂର୍ବରୁ ପତନାଭିମୁଖୀ ଦିଗରେ ଥିଲା, ବର୍ତ୍ତମାନ ଆପଣ ଚାହୁଁଛନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ share market, trading, export import, real estate, stock market ବା ଅନଲାଇନ୍ ପ୍ଲାଟଫର୍ମରେ ଅଛନ୍ତି ବା ଅଫଲାଇନ୍ ବ୍ୟବସାୟ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ଟ୍ୱିଟର, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ଆପଣ ନିଜର ଲାଇଫକୁ ସେଟ୍ କରିସାରିଛନ୍ତି ବା ଆପଣ ଫାର୍ମିଂ ରିଲେଟେଡ୍ କାର୍ଯ୍ୟରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସଫଳତା ଲାଭ ହେବ। କିନ୍ତୁ ଆପଣଙ୍କର ଆୟ ଏବଂ ବ୍ୟୟ ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଆପଣ ଇନକମ୍ କରିବେ, ଆପଣଙ୍କର ଆୟ ଏବଂ ବ୍ୟୟ ସମାନ ରହିବ। ମାନସିକ ଅଶାନ୍ତି ଏବଂ ମାନସିକ କଷ୍ଟ ଏ ସମୟରେ ଆପଣ ଭୋଗ କରିବେ। ଆପଣ ଫାଇନାନ୍ସିଆଲି ସେକ୍ଟରରେ ଗ୍ରୋଥ କରିବେ, ବଟ୍ ଆପଣଙ୍କର ସେ ଫାଇନାନ୍ସ ସେକ୍ଟରର ଯେତିକି ଗ୍ରୋଥ ହେଇଥିବ ବା ଯେତିକି ଆପଣ ଇମ୍ପ୍ରୁଭ କରିବେ, ତାହା ଆପଣଙ୍କର ଖର୍ଚ୍ଚ ଆକାରରେ ବା ବ୍ୟୟ ଆକାରରେ ଯିବାର ଯୋଗ ମଧ୍ୟ ରହିଛି। ତେଣୁ ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ମନି ଇନଭେଷ୍ଟ କରୁଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଆପଣ ନିଜର ଜନ୍ମ ଜାତକକୁ ବିଚାର କରି ଆଗକୁ ବଢ଼ିବା ଉଚିତ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ଦେଖାଦେବ, କଳହ ଦେଖାଦେବ, ଅଶାନ୍ତି ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ଶୁଭପ୍ରଦର ଯୋଗ ନାହିଁ। ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ କମ୍ ରହିବ। କର୍ମମୟ କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ ବା ବାଳକ ବାଳିକାମାନେ ସଫଳ ହେବାର ଯୋଗ ରହିଛି। ଯଦି ଉଚ୍ଚଶିକ୍ଷା ପାଇଁ ଆପଣ କରୁଛନ୍ତି କୌଣସି ପ୍ରୟାସ, ତେବେ ସେଥିରେ ଆପଣ ସଫଳତା ଲାଭ କରିବେ। ମାଲି ମକଦ୍ଦମାରେ ବିଜୟ ହେବାର ଯୋଗ ରହିଛି। ବିଶେଷ କରି କୌଣସି ମାଲି ମକଦ୍ଦମାରେ ଯଦି ଆପଣ ପୂର୍ବରୁ ପଡ଼ିଛନ୍ତି, ତେବେ ସେଥିରେ ଆପଣ ସଫଳତା ଲାଭ କରିବାର ଯୋଗ ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କୌଣସି ଅଚିହ୍ନା ବ୍ୟକ୍ତି ବା କୌଣସି ଅଚିହ୍ନା ସ୍ଥାନରେ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ। ଅଚିହ୍ନା ବ୍ୟକ୍ତିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ନାରୀ ପୁରୁଷ ଠାରୁ ଏବଂ ପୁରୁଷ ନାରୀ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଜଣେ ପୁରୁଷ, ତେବେ ନାରୀ ମିତ୍ର ଠାରୁ ଦୂରେଇ ରୁହନ୍ତୁ। ଆପଣ ଯଦି ଜଣେ ନାରୀ, ତେବେ ପୁରୁଷ ମିତ୍ର ଠାରୁ ଦୂରେଇ ରୁହନ୍ତୁ। କାରଣ କୌଣସି ମିତ୍ର ହିଁ ଆପଣଙ୍କୁ ଧୋକା ଦେବ, କଷ୍ଟ ଦେବ ଏବଂ ପୀଡ଼ା ଦେବ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଅଶୁଭପ୍ରଦ ନହେଲେ ମଧ୍ୟ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ସମୟକୁ ଶୁଭ ତା ଭିତରକୁ ଆଣିବାକୁ ହେଲେ ବା ଶୁଭପୂର୍ଣ୍ଣ ସମୟ ପ୍ରାପ୍ତି କରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ପୋଖରାଜ ରତ୍ନ ଧାରଣ କରନ୍ତୁ। ତ୍ରିଶକ୍ତି ତ୍ରିଦେବ ଉଗ୍ରତାରା କବଚ ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଏବଂ ବିଶେଷ କରି ଯଦି ଆପଣ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ବା କୃଷ୍ଣଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ ବା ରାମଙ୍କ ମନ୍ଦିରରେ ତୁଳସୀ ଅର୍ପଣ କରିପାରନ୍ତି, ତେବେ ତାହା ସର୍ବୋତ୍ତମ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।